ସୂଚନା ମିଡିଆ, ଖବରର ମାଧ୍ୟମ।
କାଠ ମାଫିଆ ଓ ଫରେଷ୍ଟରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଲା ହରିଣ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରବଛଳା ଗ୍ରାମରେ। ସରକାର ତିଆରି କରି ଚାଲିଛନ୍ତି କୃତ୍ରିମ ଜଙ୍ଗଲ, କିନ୍ତୁ ଫରେଷ୍ଟର ଏବଂ କାଠ ମାଫିଆଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଜଙ୍ଗଲକୁ କାଟି ଚାଲିଛନ୍ତି ଲୋକେ, ଯାହାଫଳରେ ଗ୍ରାମ ମୁହାଁ ହେଉଛନ୍ତି ପଶୁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରବଛଳା ଗ୍ରାମରେ। ଫରେଷ୍ଟର ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜଙ୍ଗଲ ସଫା ହେବାରୁ ହରିଣଟି ଗ୍ରାମ ଭିତରକୁ ପଳାଇ ଆସିଥିଲା, ଯାହାଫଳରେ କୁକୁରମାନେ କାମୁଡ଼ିବାରୁ ହରିଣଟି କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଥିବାରୁ ଗ୍ରାମର କିଛି ଲୋକ ପଶୁ ଡାକ୍ତରଖାନାକୁ ଖବର ଦେଇଥିଲେ। ଡାକ୍ତର ଆସିବାରୁ ଡେରି ହେବାରୁ ହରିଣଟିର ମୃତ୍ୟୁ ଘଟିଥିଲା। ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଫରେଷ୍ଟରଙ୍କ ଅବହେଳା ଯୋଗୁଁ ଗୋଟେ ଜୀବନର ଜୀବନ ଚାଲିଗଲା। ଏଭଳି ଫରେଷ୍ଟରକୁ ଚାକିରିରୁ ବାହାର କରିବାକୁ ନାଉଗାଁ ଗ୍ରାମବାସୀ ଦାବି ହୋଇଥିବାର ଦେଖିବାକୁ ମିଳିଛି। ଜଗତସିଂପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।